ଆଜ୍ଞା, ଆଜିକି ଦେଢ଼ ମାସ ପାଖାପାଖି ହେଇଯିବ ଆମେ ବସିବାର, ମାସେ 10-12 ଦିନ ପାଖାପାଖି ହେଇଗଲାଣି ଆମେ ବସି ସାରିଲୁଣୁ। ତ ଆଜି କଂଗ୍ରେସର ଆସିଥିଲେ ସୁର ରାଉତରାୟ, ବିଧାୟକ ସୁର ରାଉତରାୟ ସାର୍ ଆସିଥିଲେ। ସିଏ ଡାକିକି ନେଲେ କମିଶନର ସାର୍ଙ୍କ ପାଖକୁ। ତ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଏମାନଙ୍କୁ ଥଇଥାନ କରିଦିଆଯିବ ବୋଲି କହିଛନ୍ତି। କିନ୍ତୁ କହିବା ଆଉ କରିବା କେତେ ତାରତମ୍ୟ ତ ରହୁଛି ନିହାତି। ସେ ଯେହେତୁ କରିନାହାନ୍ତି, ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେ କରିବେ କି ନ କରିବେ, ସେଟା ତ ଆମେ ଭରସା ତୁଟି ଯାଇଛି। ଆପଣ ତ ଆଗରୁ ମଧ୍ୟ ଜାଣିଥିବେ, ଗଣମାଧ୍ୟମରେ ଆପଣ ମଧ୍ୟ ଏ ନ୍ୟୁଜ୍କୁ ବହୁତ ଗଣମାଧ୍ୟମ ସମସ୍ତେ ଏରା ପ୍ରଚାର ପ୍ରସାରଣ ପରିବେଷଣ କରିଛନ୍ତି। ତା ସତ୍ତ୍ୱେ ବି ଆମେ ଆଜି ଏଇ ପ୍ରତିଶ୍ରୁତି ଖଣ୍ଡିକ ପାଇଛୁ। ଆଗରୁ ଯେମିତି ପାଉଥିଲୁ ଆଜି ବି ସେମିତି ପାଇଛୁ, ହଁ ଦିଆଯିବ ବୋଲି କହିଛନ୍ତି।
ତାପରେ ଧାରଣା କେମିତି କଣ୍ଟିନ୍ୟୁ କରିବେ?
ଧାରଣା ଯେଉଁ ପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଅହଦିନ ଧାରଣାରେ କଣ୍ଟିନ୍ୟୁ ରତ ରହିବୁ, ଧାରଣାରତ ରହିବୁ। ହଁ, ତାଙ୍କର ଚାଲା ଚାମୁଣ୍ଡା ସବୁ ଯେଉଁମାନେ ଅଛନ୍ତି, ପାହିଆ କିଏ ଆସୁଛି, ଜଗା ହେଇକି କିଏ ପଳେଇ ଆଉଛି, ସିଏ କହୁଛି ମୁଁ ନବୀନର ଫୁଲ ବିରୋଧୀ, ମୁଁ ତା ଅଣ୍ଡା ଫଟେଇବିନି, ଇଏ କରିବି ସିଏ କରିବି, ଦୁନିଆ ଲାଙ୍ଗୁଏଜରେ। ଆଉ କିଛି ତାଙ୍କର ଗୁଇନ୍ଦାଗିରି ଲୋକ ବି କିଛି କିଛି ଆସୁଛନ୍ତି ଆମ ପାଖକୁ, ତମେ ଏଇଆ କରିବୁ ସେଇଆ କରିବୁ, ଏମିତି ଦୁନିଆ ସେ ଡାଇଭର୍ଟ କରିବା ପାଇଁକି କିଛି କିଛି। ଯେମିତି ଗୋଟେ ଲୋକ ଆପଣ ଜାଣିଥିବେ, ସମସ୍ତେ ଜନସାଧାରଣ ଯେତେବେଳେ କିଛି ଗୋଟେ ଗୁହାରିଆ ପଡ଼ନ୍ତି କି କିଛି ଗୋଟେ ଠାକୁରଙ୍କ ପାଖକୁ ଯାଆନ୍ତି, ସେତେବେଳେ ତପସ୍ୟା ରତ ଯେତେବେଳେ ବି ଯିଏ ବି ରହନ୍ତି, ଜେନର ତପ ଆଚରନ୍ତି ଦୈବତାର ବିଘ୍ନ ଚିନ୍ତି। ଏମାନେ ସେମିତି ବିଘ୍ନ ତ ଚିନ୍ତା କରୁଛନ୍ତି ଆମର, ନହେଲେ ତ କାହିଁକି ଆମକୁ ଜବରଦସ୍ତ ଗୋଟେ ଗୁଣ୍ଡା ଲଗେଇକି ଉଠେଇକି ନେବା, ମାଡ଼ ମାରିବା, ଅତ୍ୟାଚାର କରିବା, ଏସବୁ ତ କରିବା କ'ଣ ତାଙ୍କର ଆବଶ୍ୟକ ଯେହେତୁ।
ଦାବି ଗୁଡାକ ଟିକେ ଆଉଥରେ କହିବେ।
ଆଜ୍ଞା, ଦାବି ହେଉଛି ଆମର ଏଇଆ ଯେ ଆମେ ସ୍ଥାୟୀ ବ୍ୟବସ୍ଥା ସହିତ ଆମକୁ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଥଇଥାନ କରିଦିଆଯାଉ, ଆମର ଦାବି।
ଦାବି।
ଆଉ ଆମେ ଜୀବିକା ନିର୍ବାହ କରିକି ଚଳିବୁ। ଆମେ ତାଙ୍କୁ ବିପ୍ଳବ କିଛି ମାଗୁନାହୁଁ, ଆମେ କିଛି ଟଙ୍କା ସୁନା ରୂପା କିଛି ମାଗୁନାହୁଁ। ଆମେ ପେଟ ପୋଷିବା ପାଇଁକି ଖଣ୍ଡିଏ ଦୋକାନ ତାଙ୍କୁ ମାଗୁଛୁ, ଦୋକାନ ଘର, କିଅସ୍କ ଘର ହଉ, ଭେଣ୍ଡିଂ ଜୋନ୍ ହଉ, ତାଙ୍କର ଯେକୌଣସି ଗୋଟେ ଦୋକାନ ଘର ଦେଲେ ଆମେ ବ୍ଲାଇଣ୍ଡ ଲୋକ ସେଫ୍ଟିରେ ଯିବା ଆସିବା କରିବୁ। ଜିନିଷ ରଖିକିରି ଆମ ସୁବିଧାରେ ଆମକୁ ସେ ଦେଇଦିଅନ୍ତୁ, ଆମର ଆମେ ପେଟ ପୋଷିକି ଆମ ଗୁଜୁରାଣ ମେଣ୍ଟେନ୍ କରିବୁ।
ଥାନାକୁ କଣ ପାଇଁ ଯାଇଥିଲେ ଆଉ କେସ୍ କଥା କଣ?
ଥାନାକୁ ଯାଇଥିଲୁ ଆମେ ଯେଉଁ 30 ତାରିଖ ଦିନ, ଯେହେତୁ ଆମକୁ ଜବରଦସ୍ତ ସିଏ ଗୋଟେ ମାଡ଼ ମାରି ଘୋଷାଡ଼ି ଟାଣି ଆପଣମାନଙ୍କ ସମ୍ମୁଖରେ, ଗଣମାଧ୍ୟମଙ୍କ ସମ୍ମୁଖରେ ଯେଉଁ ଭଳିଆ ସେ ଟାଣି ଓଟାରି ନେଇଛନ୍ତି, ତା ଏଗନେଷ୍ଟରେ ଗୋଟେ ଏଫଆଇଆର୍ କରାହେଇଥିଲା। ଯେଉଁ ପତିତ ଉଦ୍ଧାର ଆଉ ଟିମ୍ ସାଇନ୍ ବିକାଶ ଯେଉଁମାନେ କି ସେଇ ଭିତରେ ସମ୍ପୃକ୍ତ ଥିଲେ, ତାଙ୍କ ନାଁରେ ଆମେ ସ୍ୱତନ୍ତ୍ର ଏଫଆଇଆର୍ କରିଛୁ। ବିକାଶ ଏବଂ ଆଭାରାଣୀ ଚୌଧୁରୀ ଯିଏ ଅଛନ୍ତି ସେ ସଂସ୍ଥାର ଓନର, ତାଙ୍କର ଗାଡ଼ି ମଧ୍ୟ ଆସିଥିଲା, ସ୍ପଷ୍ଟ ମଧ୍ୟ ଦେଖିପାରିଥିବେ ଆପଣ, ଗଣମାଧ୍ୟମ ମଧ୍ୟ ଦେଖାଉଥିଲେ, ଜନସାଧାରଣ ସ୍ପଷ୍ଟ ଭାବରେ ଦେଖିଥିବେ ଯେ ପତିତ ଉଦ୍ଧାର ଟିମ୍ ସାଇନ୍ ବିକାଶ ଏମାନଙ୍କର ଗାଡ଼ି ଆସିକି ଆମକୁ ଜବରଦସ୍ତ ଟେକିକି ମାଡ଼ ମାରିକି ଘୋଷାଡ଼ିକି ଟାଣିକି ଉଠେଇକି ନେଇକିରି ସେ ଅନ୍ଧାର ଘରେ ଲକଅପ୍ କରିକି ରଖିକି ଯେଉଁ ଭଳି ଅକଥନୀୟ ଅତ୍ୟାଚାର ଦେଇଥିଲେ, ତା ବିଷୟରେ ଆମେ ଏଫଆଇଆର୍ କରିଥିଲୁ। ଆମର କିଛି ସାମଗ୍ରୀ ଥିଲା ଏଠି, ଯେଉଁ ବ୍ୟାଗରେ କିଛି ସାମାନ ଥିଲା, ପାୱାର ବ୍ୟାଙ୍କ ପଇସା କିଛି, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ସବୁ ଗାୟବ କରିକି ସେ ନେଇକି ଜବରଦସ୍ତ ଯାଇଥିଲେ, ଏଫଆଇଆର୍ କରିଥିଲୁ। ତାଙ୍କ ପ୍ରତି ସେ କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି କି ଆକ୍ସନ୍ ନେଉନାହାନ୍ତି। ଏ ରାଜନେତାଙ୍କ ବାହୁ ଛାୟା ତଳେ, ଛତ୍ର ଛାୟା ତଳେ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି ଦୋଷୀକି। ପୋଲିସ କେବଳ ସୁରକ୍ଷା ଦେଉଛି ଦୋଷୀକି।
ତାଙ୍କୁ ଦେଖା କରିବାକୁ ଆଇଆଇସିକୁ ମିଟ୍ ଯାଇଥିଲି। ସେଠି ସୁରଜ ସାର୍ ଆସିକି ପହଞ୍ଚିଲେ। ତାଙ୍କୁ ମିଟ୍ କରିବା ଭିତରେ ସେ କହିଲେ ଯେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ସେମାନଙ୍କୁ ଆମେ ଖୋଜିକି ପାଉନାହୁଁ। ତ ପତିତ ଉଦ୍ଧାର ଲେଖାଯାଇଛି, ଭିଜୁଆଲରେ କ୍ଲିଅରଲି ଦେଖାଯାଉଛି, ଗାଡ଼ିରେ ମେନସନ୍ ହେଇଛି, ତାଙ୍କ ଲୋଗୋ ଟି ସାର୍ଟ ଲାଗିଛି, ତା ସତ୍ତ୍ୱେ ବି ସେ ଖୋଜିକି ପାଉନାହାନ୍ତି। ଆଜ୍ଞା, ସେ କ'ଣ ଓଡ଼ିଶା ଛାଡ଼ିକି ପଳେଇଲେ? ତାଙ୍କ ପାସପୋର୍ଟ ବର୍ତ୍ତମାନ ରଦ୍ଦ କରିବାକୁ ପଡ଼ିବ? ଆଇଆଇସି ଚାହୁଁଛନ୍ତି, ତାଙ୍କ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ଷ୍ଟେଟମେଣ୍ଟ ଆକ୍ଚୁଆଲି ହାସ୍ୟାସ୍ପଦ ଯେ ପୋଲିସ ସାଧାରଣ ଭାବରେ କ୍ରିମିନାଲକୁ ଖୋଜେ, କିନ୍ତୁ ସିଏ ଏଠି ଏକ୍ସପେକ୍ଟ କରୁଛନ୍ତି ସାଧାରଣ ଜନତା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ କ୍ରିମିନାଲ ଖୋଜିକି ନେଇକି ତାଙ୍କୁ ଦେବେ। ଆଉ ଗୋଟେ ଜିନିଷ ତାଙ୍କ ଷ୍ଟେଟମେଣ୍ଟରୁ ଯେତିକି ଜାଣିଲୁ, ସେ କହୁଛନ୍ତି ଏଇଟା ଆପଣ ଉପର ଲେବୁଲରେ ପଲିଟିକାଲି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଆମେ ତ ଏଠି କୌଣସି ସଲ୍ଭ ପାଇଁ ଯାଇନଥିଲୁ, ଆମେ ଯାଇଥିଲୁ ଆମ ଏଫଆଇଆର୍ ଉପରେ କ'ଣ ଆକ୍ସନ୍ ନିଆହେଇଛି ଜାଣିବା ପାଇଁ। ସିଏ କିନ୍ତୁ ଡାଇରେକ୍ଟ ଭେଣ୍ଡିଂ ଜୋନ୍ ପାଇଁ ଇଣ୍ଡିକେସନ୍ କଲେ। ତା ମାନେ କ'ଣ ଏଠି ବୁଝାଉଛି ଯେ ତାଙ୍କ ଉପରେ ପଲିଟିକାଲି ପ୍ରେସର ରହୁଛି, ଯେଉଁଥିପାଇଁ ସିଏ ଏଇ କେସ୍ ଉପରେ ଆକ୍ସନ୍ ନେବା ପାଇଁ ଚାହୁଁ ନାହାନ୍ତି। କାହିଁକି ଯଦି ସାଧାରଣ ଜନତା ପ୍ରତି ଗୋଟେ ଅନ୍ୟାୟ ହେଇଛି, ସେମାନେ ନ୍ୟାୟ ପାଇବା ପାଇଁ ଯାଉଛନ୍ତି, ସେତେବେଳେ ଆଇଆଇସି ସାଧାରଣ ଜନତାକୁ ନ୍ୟାୟ ନ ଦେଇକି ପଲିଟିକାଲି ପ୍ରେସରରେ କାମ କରୁଛନ୍ତି। କରନ୍ତୁ, ସେ ଯେହେତୁ ଶାସକ ଦଳରେ ଅଛନ୍ତି, ତାଙ୍କ ଶାସକ ଦଳର ପ୍ରେସରରେ ଯେତେବେଳେ କାମ କରିପାରୁଛନ୍ତି, ସେତେବେଳେ ବି ଶାସକ ଦଳକୁ ସେ କହିପାରିବା କଥା ଯେ ସାଧାରଣ ଜନତାଙ୍କ କାମ କରିଦିଅନ୍ତୁ ଆଜ୍ଞା, ନହେଲେ ତାଙ୍କର କେସ୍ଟା ଉପରେ ମୋତେ ଆକ୍ସନ୍ ନେବେ। କ'ଣ କେବଳ ତାଙ୍କ ପାଖରେ ଉତ୍ତର ଦେବା ପାଇଁ ତାଙ୍କୁ କିଛି ନାହିଁ? କେବଳ ଏଇ ନିରୀହ ଜନତାଙ୍କୁ ହଇରାଣ କରୁଛନ୍ତି ଆଜ୍ଞା।
ଏବେ କଣ ଦାବି କରୁଛନ୍ତି? ଏବେ କଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ ଭେଣ୍ଡିଂ ଜୋନ୍ ପାଇବା ସଙ୍ଗେ ସଙ୍ଗେ ସେ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, କାହିଁକି ନା ସେମାନେ ଫର୍ଦର କେବେ ଷ୍ଟେପ୍ ଏମିତି ସାହସ ନ କରନ୍ତୁ କି ଏଇଭଳି ସାଧାରଣ ନିରୀହ ବ୍ଲାଇଣ୍ଡ ଲୋକଙ୍କୁ ରାଜରାସ୍ତାରେ ଘୋଷାରିକି ମାରନ୍ତୁ। ଧନ୍ୟବାଦ।